Hello friends, welcome back to our channel Trupti Dipti Amazing World. A picture ଗୁଡ଼ାକ ଦେଖ, ୟାକୁ ଦେଖିକି ତମ ମନକୁ କ'ଣ ଆସୁଛି? ଚାବି ପେନ୍ଥା, ମାଛ ଦଳ, ଅକ୍ଷରପୁଞ୍ଜ, ବହୁତ ସାରା ବହି ଆଉ ଫୁଲ ତୋଡ଼ା। ଏଥିରେ ଆମେ ଗୋଟେ କମନ୍ ଥିଙ୍ଗ ପାଉଛେ, ସବୁଗୁଡ଼ିକ ଗୋଟେ ଗୋଟେ ସେଟ୍ ଆଉ ଗ୍ରୁପରେ ଅଛନ୍ତି।
ତ ଆଜିର ଟପିକ୍ ହେଉଛି ସେଟ୍।
ବୁଝିହେଲା?
ସେଟ୍ କହିଲେ ଆମେ କ'ଣ ବୁଝୁ? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ। କ'ଣ? ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ପର୍ଟିକୁଲାର ବସ୍ତୁକୁ ନେଇ ଆମ ସେଟ୍ଟି ଗଠିତ। ଯେମିତି ମୁଁ ଦେଖେଇଲି ଚାବି ପେନ୍ଥା, ଗୁଡ଼ାଏ ଚାବି ମିଶିକି ଗୋଟେ ଚାବି ପେନ୍ଥା ହେଇଛି। ଫୁଲ ତୋଡ଼ା, ବହୁତ ସାରା ଫୁଲ ମିଶିକି ଗୋଟେ ଫୁଲ ତୋଡ଼ା ହେଇଛି। ସେମିତିକା ଦେଖ, ଏଠି ମୁଁ କେତେଟା ଉଦାହରଣ ଦେଇଛି। କ'ଣ? ଓଡ଼ିଶାର ଜିଲ୍ଲା ସମୂହ। ପ୍ରଥମତଃ ଥିଲା କ'ଣ? ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ ମାନେ ଜିଲ୍ଲା ଗୁଡ଼ିକ ସବୁ ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ସମ୍ବଲପୁର, ଏମିତିକା। ସେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା। ଇଂରାଜୀ ଭାଷାର ବର୍ଣ୍ଣମାଳା A, B, C, D up to Z ଯାଏ। ତାପରେ ସେଓ, ଅଙ୍ଗୁର, କମଳା, ନଡ଼ିଆର ଫଳ ସମୂହ। ଯେତକ ଫଳ ଅଛି, ତାକୁ ନେଇକି ଗୋଟେ ସେଟ୍ ଗଠନ କରାଯାଇପାରିବ। ତାପରେ ଗଣନ ସଂଖ୍ୟା ସମୂହ, 1, 2, 3, 4 ଅପ୍ ଟୁ ଯେତେ ଯାଏଁ ଗଲା। ସପ୍ତାହ ଦିନ ଗୁଡ଼ିକ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ସେମିତି ବାଘ, ଭାଲୁ, ସିଂହମାନଙ୍କର ଦଳ, ସେ ଯେଉଁ ପଶୁମାନଙ୍କର ଦଳ ଗୋଟେ। ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ଯେଉଁ ସବୁ ପରିବା ଗୁଡ଼ିକର ଗୋଟେ ସେଟ୍ ହେଇପାରିବ। ଯୁଗ୍ମ ସଂଖ୍ୟା ମାନଙ୍କର ବି ଗୋଟେ ସେଟ୍ ହେଇପାରିବ, 2, 4, 6, 8, 10, 12 ଏମିତି ହେଇପାରିବ। ତ ବୁଝିହେଲା? ସେଟ୍ ଗୋଟେ କହିଲେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇକି ଆମ ସେଟ୍ ଗଠିତ। ଏଠି ଜିଲ୍ଲା ବିଷୟରେ ଗୋଟେ ସେଟ୍ ହେଇଛି। ଜିଲ୍ଲା ବିଷୟରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି, ତ ଜିଲ୍ଲା ଗୁଡ଼ିକୁ ନେଇକି ଗୋଟେ ସେଟ୍ ହେଇଛି। ତ ଏଠି ଇଂରାଜୀ ବର୍ଣ୍ଣମାଳାକୁ ନେଇକି ଗୋଟେ ହେଇଛି, ଏଠି ଫଳମାନଙ୍କୁ ନେଇକି ହେଇଛି, ଏଠି ଗଣନ ସଂଖ୍ୟାକୁ ନେଇକି ହେଇଛି, ଏଠି ସପ୍ତାହର ଦିନ ଗୁଡ଼ିକ ହେଇଛି, ଏଠି ପଶୁମାନଙ୍କୁ ନେଇକି ହେଇଛି, ଏଠି ସବୁ ପରିବାମାନଙ୍କୁ ନେଇକି ହେଇଛି, ଏଠି ଯୁଗ୍ମ ସଂଖ୍ୟାମାନଙ୍କୁ ନେଇକି ହେଇଛି। ତ ବୁଝିହେଲା ସେଟ୍ କାହାକୁ କୁହାଯାଏ? ତ ଆମେ ଜାଣିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇକି ଆମର ଗୋଟେ ସେଟ୍ ଗଠିତ ହୁଏ। ତ ସେଟ୍ର ଯେଉଁ ଯାହାକୁ ନେଇକି ଗଠନ କରାଯାଏ, ତାକୁ କୁହାଯାଏ ଉପାଦାନ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୁଏ, ତାହାକୁ ସେଇ ସେଟ୍ର ଉପାଦାନ କୁହାଯାଏ। ଆମେ ଧର ଓଡ଼ିଶାର ଜିଲ୍ଲା ସମୂହ ଗୋଟେ ସେଟ୍ କଲେ, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର। ଏ ପୁରୀ ଗୋଟେ ତାର ଉପାଦାନ, କଟକ ଗୋଟେ ତାର ଉପାଦାନ, ଖୋର୍ଦ୍ଧା ଗୋଟେ ତାର ଉପାଦାନ, ଏମିତି ସବୁ ଗୋଟେ ଗୋଟେ ତାର ହେଉଛନ୍ତି ସେଟ୍ ଗୁଡ଼ାକର ଉପାଦାନ ହେଉଛନ୍ତି ଏଇମାନେ। ସେମିତି ଏବିସିଡିର ଏ ଗୋଟେ ଉପାଦାନ, ବି ଗୋଟେ ଉପାଦାନ, ସି ଗୋଟେ ଉପାଦାନ, ଏମିତିକା। ତ ବୁଝିଗଲା, ଉପାଦାନ କାହାକୁ କୁହାଯାଏ? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୋଇଥାଏ, ତାହାକୁ ସେଟ୍ର ଉପାଦାନ କୁହାଯାଏ। ମନେକର ବଗିଚାରେ ଗେଣ୍ଡୁ, ଗୋଲାପ, ସୂର୍ଯ୍ୟମୁଖୀ, ଟଗର, ତରାଟ, ମନ୍ଦାର ଆଦି ବଗିଚାରେ ଫୁଲ ଫୁଟିଛି। ଏସବୁ ଗୋଟେ ଗୋଟେ ତାର କ'ଣ? ଏମାନଙ୍କର ଏଇଟା ଗୋଟେ ସେଟ୍ ନିଆହେଲା। ମନେକର ଗୋଟେ ସେଟ୍ ନିଆହେଲା, ବଗିଚାରେ ଫୁଟିଥିବା ଫୁଲମାନଙ୍କର ଏଇଟା ସେଟ୍। ଏଇଟା ହେଇପାରିବ ବଗିଚାରେ ଫୁଟିଥିବା ଫୁଲମାନଙ୍କ ସେଟ୍। ତ ଏଗୁଡ଼ାକ ସବୁ ସେଟ୍ ହେଲେ ଏଇଟା ଗୋଟେ ଗୋଟେ ତାର କ'ଣ? ଉପାଦାନ। ଏଇଟା କହୁଛନ୍ତି ତାର ଗୋଟେ ଗୋଟେ ଉପାଦାନ। ତ ଯଦି ଆମକୁ ପଚରା ହବ ବଗିଚାରେ ଫୁଟିଥିବା ସୁନ୍ଦର ଫୁଲମାନଙ୍କର ସେଟ୍, ଆମେ କ'ଣ କରିବା? ଆମେ କହିପାରିବା ନାହିଁ, କାରଣ ସେଠି ଦିଆହେଇଥିବ ସୁନ୍ଦର ଫୁଲ। କ'ଣ ଦିଆଯାଇଥିବ? ସୁନ୍ଦର ଫୁଲ। ତ ସୁନ୍ଦର ଏଠି କାହାକୁ ପ୍ରାଧାନ୍ୟ ଦିଆହେଇଛି? ସୁନ୍ଦର ଫୁଲକୁ ପ୍ରାଧାନ୍ୟ ଦିଆହେଇଛି। ଏଠି ଦିଆଯାଇଥିଲା ବଗିଚାରେ ଫୁଟିଥିବା ଫୁଲମାନଙ୍କର, ତ ଆମେ କହିଥିଲେ କୋଉ କୋଉ ଫୁଲ ଫୁଟିଛି। ତ ସୁନ୍ଦର ଫୁଲ, ତ ଆମେ କୋଉ ଫୁଲଟା ସୁନ୍ଦର, କୋଉ ଫୁଲଟା ସୁନ୍ଦର ନୁହଁ, ତାକୁ ଆମେ କହିପାରିବା ନାହିଁ। ତ ଏଇଟା ସେଟ୍ ଭାବେ ଗଠନ ହେଇପାରିବ ନାହିଁ ଯଦି ସୁନ୍ଦର ଫୁଲ ଦେଇଥାଏ, ପଚାରିଥାଏ। ତ ଏଇଟା କିନ୍ତୁ ହେଇପାରିବ ବଗିଚାରେ ଫୁଟୁଥିବା ଫୁଲମାନଙ୍କର ସେଟ୍। ବୁଝିହେଲା? ତ ଆଉ ଗୋଟେ ହେଇପାରିବ ବୃହତ ଗଣନ ସଂଖ୍ୟା। ବୃହତ ଗଣନ ସଂଖ୍ୟା ଆମେ, ତମେ କହିଲ, ନିଜେ ଭାବ, ବୃହତ ଗଣ, ଏମିତି ଗୋଟେ ବଡ଼ ଗଣନ ସଂଖ୍ୟା ତମେ ଜାଣିଛ କି? ତମେ ତ ଧର ଧରଲ 1 ଲକ୍ଷ। 1 ଲକ୍ଷରୁ ବଡ଼ କିଏ? 1,01,000, 1,02,000, 1 କୋଟି, 1 କୋଟି 1, 1 କୋଟି 2, ଏମିତି ଚାଲିବ। ତ ବୃହତ ଗଣନ ସଂଖ୍ୟାକୁ ଆମେ ସେଟ୍ ଭାବରେ ଗଠନ କରିପାରିବା ନାହିଁ। ତ କାରଣ ସେ ବୃହତ, ତାର କେହି ଉପାୟ, ନିର୍ଦ୍ଦିଷ୍ଟ ଉପାୟ କହିହେବ ନାହିଁ। ତ ଏଥିରୁ ଆମେ ଜାଣିଲେ, ଯେଉଁଟା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରି ହେଉଥିବ, ସେଇ ଉପାଦାନମାନଙ୍କୁ ନେଇକି ସେଟ୍ଟି ଗଠିତ ହେଇପାରିବ, ଯେଉଁଟା ଆମେ ଜାଣିଥିବା। ସପୋଜ ସେଠି ଆମେ ଦେଲେ 2, 4, 6, 8, ଏଇଟା ସବୁ କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ନିର୍ଦ୍ଦିଷ୍ଟ କହିଦେଲେ ଯେ ଯୁଗ୍ମ ସଂଖ୍ୟାକୁ ନେଇ ଗଠନ କର। ତ ଏଠି କହିଦେଲା ବଗିଚାରେ ଫୁଟିଥିବା ଫୁଲମାନଙ୍କୁ ନେଇ ଗଠିତ। ତ ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇନଥିବା ଉପାଦାନକୁ ନେଇ ସେଟ୍ ଗଠନ କରିବା ଅସମ୍ଭବ। ତ ବୁଝିଗଲା? ସେଟ୍ର ଉପାଦାନର ସଂଖ୍ୟାକୁ ଭିତ୍ତି କରି ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ତ ସସୀମ ସେଟ୍ କ'ଣ, ଚାଲ ଜାଣିବା। ସସୀମ ସେଟ୍ କ'ଣ ନା କୌଣସି ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ସସୀମ ସେଟ୍ ଅଟେ। ନା କ'ଣ ନା କୌଣସି ଗୋଟେ ସେଟ୍ର ଉପାଦାନ ମାନଙ୍କୁ, ତାର ଯୋଉ ଉପାଦାନ ଥିବେ, ସେଇ ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ। ମାନେ ତାକୁ ଗଣିଲେ ତାର ଗଣନଟା ଶେଷ ହଉଥିବ। ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ସେ ଉକ୍ତ ସେଟ୍ଟି କ'ଣ? ସସୀମ ସେଟ୍ ଅଟେ। ତ ଆଉ ଯୋଉଟା ଗଣୁଥିବ, ସେଟା ସରୁନଥିବ, ସେଇଟାକୁ କହନ୍ତି ଅସୀମ ସେଟ୍। ଅସୀମ ସେଟ୍ ବିଷୟରେ ପଛରେ ପଢିବା, ଆଗ ବୁଝା ସସୀମ ସେଟ୍। ତାର କେତେଟା ଉଦାହରଣ ରହୁଛି ଦେଖ। ଇଂରାଜୀ ଭାଷାର ବର୍ଣ୍ଣମାଳା ମାନଙ୍କର ସେଟ୍। ଏଇଠି ମୁଁ ଗୋଟେ କହିବାକୁ ରଖୁଛି, ଏଇ ବନ୍ଧନୀଟିକୁ କହନ୍ତି କୁଟିଳ ବନ୍ଧନୀ। ଏଇ ବନ୍ଧନୀଟିକୁ କଣ କହନ୍ତି? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ତମେ ଆକୁ ପଢିଥିବ ଷଷ୍ଠ କ୍ଲାସରେ। କଣ କହନ୍ତି ଆକୁ? କୁଟିଳ ବନ୍ଧନୀ କହନ୍ତି। ତ କୁଟିଳ ବନ୍ଧନୀ ସାହାଯ୍ୟରେ ଆମେ ଆକୁ ରଖିବା। ତ ଇଂରାଜୀ ଭାଷାର ବର୍ଣ୍ଣମାଳା ମାନଙ୍କର set A B C D up to Z ଯାଏଁ ଆକୁ ଗଣି ହଉଛି, ଆର ଗଣନ ପ୍ରକ୍ରିୟା ମଧ୍ୟ ଶେଷ ହଉଛି। ତ କଣ ଏଇଟା ଗୋଟେ କୋଉ ସେଟ୍ ହବ? ସସୀମ ସେଟ୍ ହବ। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍। ଗୋଟିଏ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଗଣନ ସଂଖ୍ୟା ତ ଜାଣିଛ, 1, 2, 3, 4 ଏମିତିକା। ତ ତାର ଶେଷ ସଂଖ୍ୟା ତମେ ଜାଣିଛ କି? ମୁଁ କଣ କହିଥିଲି? ବୃହତ୍ ସଂଖ୍ୟା ମାନ ଗଣନ ସଂଖ୍ୟାର କଣ ସେଟ୍ ହେଇପାରିବ ନାହିଁ। ତ ଏଠି ପଚାରିଲା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଇପାରିବ, କାରଣ ଆମେ 9 ଯାଏଁ ଗଣି ପାରିବା, 1, 2, 3 ଅପ୍ ଟୁ 9 ଯାଏଁ। ତ ସପ୍ତାହର ବାର ମାନଙ୍କର ସେଟ୍ ଜାଣିପାରିବା, ରବି, ସୋମ, ମଙ୍ଗଳ, ବୁଧ ଅପ୍ ଟୁ ଶନି ଯାଏଁ। ତ ଯୋଉଗୁଡ଼ାକ ଆମେ ଗଣି ପାରିବା, ଆମର ଗଣନ ପ୍ରକ୍ରିୟାଟା ଶେଷ ହେଇପାରୁଥିବ, ତ ସେଇ ସେଟ୍କୁ କଣ କହନ୍ତି? ସସୀମ ସେଟ୍। ତ ଅସୀମ ସେଟ୍ କାହାକୁ କହନ୍ତି? କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତେବେ ଉକ୍ତ ସେଟ୍ଟି ଅସୀମ ସେଟ୍ ଅଟେ। ତ କ'ଣ ତାକୁ ଉପାଦାନମାନଙ୍କୁ ଗଣିଲେ, ଗୋଟି ଗୋଟି କରି ଗଣିଲେ ତାର କ'ଣ ଗଣନ ପ୍ରକ୍ରିୟା ପରିସମାପ୍ତ ହୁଏ ନାହିଁ, ମାନେ ତାକୁ ଗଣୁ ଚାଲିଥିବ, ତ ସେ ସେଟ୍ଟି କ'ଣ ଅସୀମ ସେଟ୍ ଅଟେ। ସପୋଜ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଲି ଏଠି, ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟାକୁ କ'ଣ କହନ୍ତି? ନ୍ୟାଚୁରାଲ ନମ୍ବର ଏନ୍। ତ ଏନ୍ ଇକ୍ୱାଲ ଟୁ, ମୁଁ ଏଠି କହି ରଖୁଛି, ସେଟ୍ର ନାଁ ସବୁବେଳେ କ'ଣଟେ ଦିଆଯାଏ? କ୍ୟାପିଟାଲ ଲେଟରରେ ଦିଆଯାଏ। ବୁଝିହେଲା? 1, 2, 3 up to 4, 5, 6, 7, 8 ଏମିତି 100 ଯାଏ। ପୁଣି ତାଠୁ ବଢ଼ି ଚାଲିବ, 101, 102, 103, ପୁଣି ଏମିତି ଚାଲିବ। ତାକୁ ତାର ଗଣନା ସରିପାରିବ କି? ସରିପାରିବନି। ତ ସେଇଟା ଗୋଟେ କୋଉ ସେଟ୍? ଅସୀମ ସେଟ୍ରେ ଯିବ। ସେମିତିକା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଜେଡ୍ ଇକ୍ୱାଲ ଟୁ ଏଠି 0, 1, 2, 3 up to ଯିବ ଚାଲିବ। ଏଠି -1, -2, -3 up to ସେମିତି ଚାଲିବ। ବୁଝିହେଲା? ତ ଏଇଟା ଗୋଟେ କ'ଣ ଅସୀମ ସେଟ୍ର ଉଦାହରଣ। ଏଇଟା ତ ଆମେ ଜାଣିପାରିଲେ, ସସୀମ ସେଟ୍ ଜାଣିପାରିଲେ। ସସୀମ ସେଟ୍ କାହାକୁ କୁହାଯାଏ? ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଯୋଉଟା ଘଟେ, ମାନେ ଗଣନ ଜେଡ୍ ପର୍ଯ୍ୟନ୍ତ ଆମେ ଗଣିପାରିବା, 26ଟା ଅକ୍ଷର ଆମେ ଗଣିପାରିବା, ତ ସେଇଟାକୁ କଣ କରିବା? ତ ସେଇଟା ଗୋଟେ ସସୀମ ସେଟ୍। ତ ଏଇଟା କ'ଣ ଗଣନ ସଂଖ୍ୟା ଯୋଉ, ତାକୁ କ'ଣ ଆମେ ଗଣିପାରିବା କି? ଗଣିପାରିବା ନାହିଁ। ତ ଏଇଟା ଗୋଟେ ଅସୀମ ସେଟ୍। ତ ବୁଝିହେଲା? ତାପରେ ହେଲା ସେଟ୍ର ଲିଖନ। ସେଟ୍ର ଲିଖନ କ'ଣ? ମାନେ ସେଟ୍କୁ ଆମେ କେମିତି ଲେଖିବା? ମୁଁ ତମକୁ ଗୋଟେ କହିଲି, ଆମେ ଯେତେବେଳେ ସେଟ୍ର ନାମକରଣ କରିବା, ମାନେ ନାଁଟା ଦେବା, ସେଟା ସବୁବେଳେ ବଡ଼ ଅକ୍ଷରରେ ଦେବା। ସପୋଜ ଏ ହଉ, ବି ହଉ, ସି ହଉ, ଡି ହଉ, ଯାହା ବି ଆମେ ଦବା, ତାକୁ ଗୋଟେ ବଡ଼ ଅକ୍ଷରରେ ଲେଖିବା। ମୁଁ ଯେମିତି ଲେଖିଛି ଏ ଇକ୍ୱାଲ ଟୁ କ'ଣ ଲେଖିଛି? A B C D to up to Z। ଏଇଟା କୋଉ ସେଟ୍? ଏଇଟା କୋଉ ସେଟ୍? ଏଇଟା ଇଂରାଜୀ ବର୍ଣ୍ଣମାଳା ସଂଖ୍ୟା ମାନଙ୍କର ସେଟ୍। ତ ଏଇଟାକୁ ଆମେ ଯୋଉ ଭିତରେ ଲେଖିବା ଉପାଦାନ ଗୁଡ଼ିକ, ତାର ପ୍ରତିଟି ଉପାଦାନ କ'ଣ ଛୋଟ ଅକ୍ଷରରେ ଲେଖାଯିବ। ଏ ବି ସି ଡି ଏଇଟା ସବୁ ଛୋଟ ଅକ୍ଷର ନାହିଁ, କିନ୍ତୁ ତାର ନାମକରଣଟା କ'ଣ ବଡ଼ ଅକ୍ଷର ଲେଖା ହେବ ଏ। ତ ବୁଝିହେଲା? ତ ସେମିତି ଏଠି ବି ଲେଖିବା କ୍ୟାପିଟାଲ ଲେଟରରେ ବି। ତ ସେଠି 1, 2, 3, 4 ଏମିତି ଚାଲିଲା। ଆମେ ଜାଣିଲେ ସେଟ୍ ଗୁଡ଼ିକର ନାମକରଣ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷରରେ କରାଯାଏ ଆଉ ସେଟ୍ର ଉପାଦାନ ଗୁଡ଼ିକ ଛୋଟ ଅକ୍ଷର ଦ୍ୱାରା ସୂଚିତ ହୁଏ। ତ ଏଠି ଦେଖ, ସେଟ୍କୁ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। କେତେ ପ୍ରକାର? ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତାଲିକା ପଦ୍ଧତି କହନ୍ତି ଟ୍ୟାବୁଲାର ଅର ରୋଷ୍ଟର ମେଥଡ।
ତାଲିକା ପଦ୍ଧତିକୁ କହନ୍ତି ଟ୍ୟାବୁଲାର ମେଥଡ, ସାରଣୀ ପଦ୍ଧତିକୁ କହନ୍ତି ରୋଷ୍ଟର ମେଥଡ। ସେକେଣ୍ଡରେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ସୂତ୍ର ପଦ୍ଧତିକୁ କହନ୍ତି ଫର୍ମୁଲାର ମେଥଡ, ସେଟ୍ ଗଠନକାରୀ ପଦ୍ଧତିକୁ କହନ୍ତି ବିଲ୍ଡର ମେଥଡ। ତ ବୁଝିଗଲା, ଏଇ ଦିଟା ପଦ୍ଧତିରେ ଆମର ସେଟ୍ ଲେଖିବା ପାଇଁ ବ୍ୟବହାର କରାଯାଏ। ତ ପ୍ରଥମେ ଜାଣିବା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତ ତାଲିକା ପଦ୍ଧତି କଣ ନା, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ରଖାଯିବ ଓ ପ୍ରତି ଉପାଦାନ ପରେ କମା ଦିଆଯିବ। ଏଠି କହିଲା ଏଇଟାକୁ କଣ କୁଟିଳ ବନ୍ଧନୀ ମଧ୍ୟରେ ରହିବ, ଆଉ ଯୋଉ ଉପାଦାନ ଗୁଡ଼ିକୁ ନେଇ ଗଠିତ ତାକୁ କଣ ଗୋଟିଏ ପରେ ଗୋଟିଏ ରଖାଯାଇକି ତାକୁ କମା ବ୍ୟବହାର ଦିଆଯିବ। ତ କଣ ହବ? ତ ଧର ଏଠି ଗୋଟେ ଉଦାହରଣ ନେଲି, ଏ ସେଟ୍ରେ ଅଛନ୍ତି କଣ ବର୍ଣ୍ଣମାଳା ଅଛନ୍ତି, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ ଅଛନ୍ତି। A comma B comma C comma D, ଏଟା କଣ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ରହିଲେ ଆଉ କମା ତାଙ୍କ ପ୍ରତି ଉପାଦାନ ମଝିରେ କମା ଦିଆଗଲା। ତ ଏତିକି ରହିଲା ତାର କଣ୍ଡିସନ। ତ ଦେଖ, ମନେକର ମୁଁ ଏଠି ଲେଖିଲି ଗଣନ ସଂଖ୍ୟା ମାନଙ୍କର ସେଟ୍ 1, 2, 3। ଏଠି ଦେଖ ମୁଁ କଣ କଲି, ଏଠି ଡ ଡ ଡ ଦେଇଦେଲି। କାହିଁକି ଦେଲି ନା, ଗୋଟେ କଥା ରଖ, ଯଦି ତମକୁ ଅସୀମ ସେଟ୍ ଦେଇଥିବ, ତମେ ଯଦି ତାକୁ ତାଲିକା ପଦ୍ଧତିରେ ଲେଖିବାକୁ ଚାହୁଁଛ, ତ ତିନୋଟି ସଂଖ୍ୟା ଲେଖିକି ଆମେ ତାକୁ କିଛି ବିନ୍ଦୁ ଦେଇକି ଛାଡ଼ି ପାରିବା। ସପୋଜ ଦେଖିଲ ଏଠି ମୁଁ କେମିତି ଗଣନ ସଂଖ୍ୟା ମାନଙ୍କ ଲେଖିଲି, ସେମିତିକା ପୂର୍ଣ୍ଣ ସଂଖ୍ୟା ହଉ କି ଯାହା ବି ହଉ, ଯୋଉଗୁଡାକ ଅସୀମ ସେଟ୍ ମାନଙ୍କର ଏମିତି ବିନ୍ଦୁ ଗୁଡ଼ିକ ଦେଇ ଛାଡ଼ିଦବ। ଏଠି ଦିଟା କଥା କହୁଛି, ମନେ ରଖ। କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହିବ। ତ ଦେଇଛି ଏଠି ଦେଖ, ମୁଁ ଦେଇଛି ଏ ବି ସି, ଏ କ୍ରମରେ ଲେଖିଲେ ଆମେ ବି ଏ ସି ଲେଖିପାରିବା ବା ସି ଏ ବି ଲେଖିପାରିବା। ଯୋଉ କ୍ରମରେ ଲେଖିଲେ ମଧ୍ୟ ସେ ସେଟ୍ଟି ସେଇଆ ହିଁ ରହିବ। ତ ବୁଝିଲା, ପ୍ରଥମ କଣ୍ଡିସନ ବୁଝିହେଲା। ତ ଦ୍ୱିତୀୟ କଣ୍ଡିସନ କଣ ଦେଲା? ସେଟ୍ର ଉପାଦାନ ମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଅଧିକ ଥର ଲେଖାଯାଏ ବା ଏକାଧିକ ଥର ଲେଖାଯାଏ, ତେବେ ସେହି ଉପାଦାନ ମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଧର ଗୋଟେ ସେଟ୍ ଲେଖିଲା ବେଳେ ତାର ଉପାଦାନ ଗୁଡ଼ିକ ଅଧିକ ଥର ଲେଖାଯାଇଛି। ସପୋଜ ଦେଇଛି ଏଠି 1, 2, 3, ପୁଣି ଥରେ 3, ପୁଣି ଥରେ 2, ତାକୁ କଣ ହବ? ସେ ସେଟ୍ରେ ଥରେ ହିଁ ମାତ୍ର ଲେଖାଯିବ। ମାନେ 1 ଲେଖିପାରିବା, ତାପରେ 2 ଲେଖିବା, ତାପରେ 3 ଲେଖିବା। ଏଥିରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି, 1, 2, 3। ତ 1, 2, 3 ଲେଖିବା। ତ ବୁଝିଗଲା, ଥରେ ମାତ୍ର ଲେଖାଯିବ। ତ ତାପରେ ଆମେ ପଢିବା ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତି କଣ ନା, ସୂତ୍ର ପଦ୍ଧତି ଏଇଆ ଯେ ଯୋଉ ଏମିତି କିଛି ସେଟ୍ ଅଛନ୍ତି, ତାକୁ ଲେଖିବା ଅତ୍ୟନ୍ତ କଷ୍ଟସାଧ୍ୟ ବା ଅସମ୍ଭବ। ତ ଗୋଟେ ଏକ୍ଜାମ୍ପଲ ନେଲି, ଭାରତୀୟ ଆମ ସମସ୍ତ ଭାରତୀୟ ମାନଙ୍କୁ ନେଇ ଗୋଟେ ସେଟ୍ଟେ ତିଆରି କର। ତ ଏଇଟା ଗୋଟେ କରିବା, ଲେଖିବା ଗୋଟେ ତାଲିକା ପଦ୍ଧତିରେ ଲେଖିବା, ତାକୁ ବହୁତ କଷ୍ଟକର ନା ନାହିଁ? ତ ତାକୁ ସେଥିପାଇଁ ସୂତ୍ର ପଦ୍ଧତିରେ ଲେଖାଯାଏ। ତ କେମିତି ଲେଖାଯାଏ ସେଟା ଦେଖେଇବି ମୁଁ ପରେ। ଲେଖା ହବ, ଧର ମନେକର ସେଟ୍ର ନାଁ ଦେଲି ମୁଁ ଏସ୍। କଣ ଦେଲି? ଏସ୍। ତ ଲେଖା ହବ, ଏଠି କୁଟିଳ ବନ୍ଧନୀ ଆରମ୍ଭ ହେଲା, ଏକ୍ସ ୟାକୁ ଦିଆଯାଏ, ଏଠି ଦିଆଯାଏ ସଚ୍ that. ଏଇଟାକୁ କହନ୍ତି ଏଇଟା, ଆଉ ଏଇଟାକୁ କହନ୍ତି ସଚ୍ that. ବୁଝିହେଲା? ଏ ଚିହ୍ନକୁ କହନ୍ତି ସଚ୍ that. ବୁଝିହେଲା? ତ ଏଠି ଏକ୍ସ ସଚ୍ that X ଜଣେ ଭାରତୀୟ। ତ ବୁଝିହେଲା? ପୁଣି କୁଟିଳ ବନ୍ଧନୀ ଶେଷ। ଏମିତି ଲେଖାଯାଏ। ନହେଲେ ଏଇ ଚିହ୍ନ ଦେଲେ ଆମେ କଣ ଲେଖିପାରିବା? ଏଠି ଲେଖିପାରିବା ଆମେ ଏକ୍ସ ସଚ୍ that X ଜଣେ ଭାରତୀୟ। ବୁଝିହେଲା? ବୁଝିହେଲା? ତ ତାପରେ ମନେକର ନେଲି ଆମେ ତାଲିକା ପଦ୍ଧତିରେ ଏମିତି ଲେଖିଲେ, ଆମେ ଯେମିତି ଲେଖୁଥିଲେ, ଧର ଲେଖିଲେ ସମସ୍ତ ଗଣନ ସଂଖ୍ୟା 1, 2, 3, 4 ଅପ୍ ଟୁ ଏମିତି ଚାଲିଲା। ତାକୁ ଆମେ କେମିତି ଲେଖିବା ସୂତ୍ର ପଦ୍ଧତିରେ ନା, ଲେଖିବା n is equal to x such that, ଲେଖିଲେ x such that x is equal to n। N ମାନେ କଣ? ନ୍ୟାଚୁରାଲ ନମ୍ବର। ତ n, ତ ସବୁଗୁଡା କଣ n belongs to N।
ତ ମୁଁ ଏଇଟା ଏଠି କ'ଣ, ଏଇଟା ମାନେ କ'ଣ ନା ଏନ୍ ମାନେ ଗଣନ ସଂଖ୍ୟା, ଏକ୍ସ ଏଟା ସବୁ ନ୍ୟାଚୁରାଲ ନମ୍ବର ନା ନାଇଁ, ମାନେ ଗଣନ ସଂଖ୍ୟା ଗୁଡାକ ନା ନାଇଁ? 1, 2, 3, 4 ଏଟା ସବୁ ଗଣନ ସଂଖ୍ୟା। ତ ଏନ୍ ଏଟା, ଏଇ ଗଣନ ସଂଖ୍ୟା ଗୁଡାକ ବିଲଙ୍ଗସ୍ କରୁଛି କୋଉ ସେଟ୍ରେ ନା ଏନ୍ ସେଟ୍ରେ। ତ ବୁଝିହେଲା? X such that x is equal to n, n belongs to N set. ତ ମନେକର ଏଠି ଯେମିତି ଗଣନ ସଂଖ୍ୟା ଆମେ ନେଲେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା। ଧର ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ନେଲେ ତ ଧର ନାଁ ଦେଲେ ପି is equal to, ଧର ଆମେ ତାକୁ ଲେଖିବା କୋଉ ପଦ୍ଧତିରେ? ତାଲିକା ପଦ୍ଧତିରେ ଲେଖୁଛେ, ତାପରେ ତମେ ସୂତ୍ର ପଦ୍ଧତିରେ ଦେଖେଇବି। ଆମେ ତାଲିକା ପଦ୍ଧତିରେ ଲେଖିଥିଲେ କେମିତି ହେଇଥାନ୍ତା? ଲେଖିଥାନ୍ତେ 2, 4, 6, 8 ଏମିତି ଚାଲିଥାନ୍ତା। ଯେହେତୁ ଆମକୁ ଗଣି ପାରିବାନି, ଶେଷ ସଂଖ୍ୟାଟା ଜାଣିନେ, ଏଇଟା ଅଗଣିତ, ତ ସେମିତି କ'ଣ ସେମିତି ଚାଲିଥାନ୍ତା। ତ ତାକୁ ଏଇଟା କ'ଣ ଲେଖା ହେଲା? ତାଲିକା ପଦ୍ଧତିରେ ଲେଖା ହେଲା। ତ ତାକୁ କେମିତି ସୂତ୍ର ପଦ୍ଧତିରେ ଲେଖିଥାନ୍ତେ ନା ଲେଖିଥାନ୍ତେ ଏମିତି ଦେଲେ, ବନ୍ଧନୀ ଆରମ୍ଭ କଲେ, ଏଇଟା କ'ଣ ଯୁଗ୍ମ ସଂଖ୍ୟା। ତ x such that S, x ଏକ ଯୁଗ୍ମ ସଂଖ୍ୟା। କ'ଣ ଲେଖିବା? ଏକ୍ସ ଏକ ଯୁଗ୍ମ ସଂଖ୍ୟା। ସରିଲା। ଏଇଟା କେତେ ସହଜ ଲାଗୁଛି କହିଲ? ସେମିତି ଅଯୁଗ୍ମ ସଂଖ୍ୟା ଦେଇଥାନ୍ତା, ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା। ଆଉ ଏଠି ତମେ ବି ଲେଖିପାରିବ x belongs to, sorry, n belongs to P। ମାନେ କ'ଣ? ଗଣନ ସଂଖ୍ୟା ଗୁଡାକ ବିଲଙ୍ଗସ୍ କରୁଛି ପି ସେଟ୍ରେ। ତ ବୁଝିହେଲା? ୟାକୁ ମଧ୍ୟ ତମେ ଲେଖିପାରିବ। ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ଏତିକି ଲେଖିଲେ ଚଳିବ, ତ ଏମିତି ବି ଲେଖିଲେ ଚଳିବ। ଏଠି ଧର ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦେଇଥିବ, ସବୁ ବାର ମାନଙ୍କର, ରବିବାର, ସୋମବାର, ମଙ୍ଗଳବାର, ଏମିତି ଚାଲିବ ଅପ୍ ଟୁ ଶନିବାର ଯାଏଁ। ତ ତମେ ତାକୁ କେମିତି ଲେଖିବ ତାଲିକା ପଦ୍ଧତିରେ, ସରି, ସୂତ୍ର ପଦ୍ଧତିରେ କେମିତି ଲେଖିବ ନା ଏକ୍ସ ସଚ୍ that X ଏକ ନୁହଁ, ସପ୍ତାହର, ଏକ୍ସ ସପ୍ତାହର ବାରର ନାମ, ବାରର ନାମ। ବୁଝିହେଲା? ତ କଣ ଲେଖିଲେ ଏଠି? ଏକ୍ସ ସଚ୍ that X ସପ୍ତାହର ବାରର ନାମ। ତ ସେମିତି ଧର ଦେଇଥିବ ଆମକୁ, ଏଇ କଣ ତାଲିକା ପଦ୍ଧତିରୁ ଆମେ ସୂତ୍ର ପଦ୍ଧତି କାହିଁ ଦଉଛେ? ଧର ସୂତ୍ର ପଦ୍ଧତିରେ ଦେଇଥିବ, ଆମେ ତାଲିକା ପଦ୍ଧତିରେ ତାକୁ କରିବା। କେମିତି କରିବା? ଧର ମନେକର ଦେଇଥିବ, ମୁଁ ଆଉ ଗୋଟେ ଦେଖେଇ ଦଉଛି ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ତାପରେ ଦେଖେଇବି ସୂତ୍ର ପଦ୍ଧତି। ଧର ଦେଇଛି ଏଠି n is equal to 1, 2, 3। ତ ବୁଝିଗଲା? 1, 2, 3 ଦେଇଛି। ତ ଆକୁ କଣ କରିବା? ସୂତ୍ର ପଦ୍ଧତିରେ ଆଣିବା। ତ ଲେଖିବା is equal to x such that x belongs to n। ଏଟା ସବୁ କଣ କୋଉଥିରେ ବିଲଙ୍ଗ କରୁଛି? N ରେ ବିଲଙ୍ଗ କରୁଛି, ମାନେ ନ୍ୟାଚୁରାଲ ନମ୍ବର, ମାନେ ଗଣନ ସଂଖ୍ୟା। ତ ସେଟ୍ ନାଁ ଲେଖିଲା n, x such that x belongs to n comma x less than 4। ମାନେ କଣ ଲେସ୍ ଦ୍ୟାନ୍ 4? ମାନେ ଏଇଠି ସମସ୍ତେ କନଫ୍ୟୁଜ ହୁଅନ୍ତି ଲେସ୍ ଦ୍ୟାନ୍ ଆଉ ଗ୍ରେଟର ଦ୍ୟାନ୍ କୁ ନେଇକି। ମୁଁ ଏଠି ଆଗରୁ ଜଣେଇ ଦେବାକୁ ଚାହୁଁଛି, ଏଇଟା ହେଲା ଗ୍ରେଟର ଦ୍ୟାନ୍, ଏଇଟା ହେଲା ଲେସ୍ ଦ୍ୟାନ୍। ଏଇଟା ଗ୍ରେଟର ଦ୍ୟାନ୍, ଏଇଟା ଲେସ୍ ଦ୍ୟାନ୍। ସବୁବେଳେ ମନେ ରଖିବ, ଯୋଉ ପଟକୁ ବଡ ସଂଖ୍ୟା ଥିବ ସେଇ ପଟକୁ ଏହାର ମୁହଁ ରୁହେ। ତ ସେଇଥିରୁ ଜାଣିଦବ ଯେ କୋଉ ଏଇଟା ତ ଜାଣିଲ ଗ୍ରେଟର ଦେନ୍, ଏଇଟା ଜାଣିଲ ଲେସ୍ ଦେନ୍। ଯୋଉଟା ବଡ ଥିବ ତାରି ପଟକୁ ମୁହଁ ରୁହେ। ତ ବୁଝିହେଲା? ତ ଏଠି କଣ ଏକ୍ସଟା କଣ 4 ଠାରୁ ସାନ। ତ 1, 2, 3 ଲେଖା ହେଇଛି। 4 ଠାରୁ 1, 2, 3 ସାନ ନା ନାଇଁ? ତ ଆକୁ ଆଉ ଗୋଟେ ଉପାୟରେ ଆମେ ଲେଖିପାରିଥାନ୍ତେ, ଲେଖିଥାନ୍ତେ x such that x belongs to n, x less than equal to 3। ଏଠି ଇକ୍ୱାଲ ଟୁ ରେ ଆମେ 3 କାହିଁକି ଲେଖିଲେ? ଏଠି ତମେ ଲକ୍ଷ୍ୟ କର, ଦେଖିବ ଯୋଉଠି ଇକ୍ୱାଲ ଟୁ ଚିହ୍ନ ଥିବ, ଏଇଟା କୁହନ୍ତି କଣ? ଏଠି ଥିଲା ଆମେ ଧର ଏଠି ଗ୍ରେଟର ଦ୍ୟାନ୍ ଇକ୍ୱାଲ ଟୁ, ଏଟା କୁହନ୍ତି ଗ୍ରେଟର ଦ୍ୟାନ୍ ଇକ୍ୱାଲ ଟୁ, ଆକୁ କହନ୍ତି ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ। ବୁଝିହେଲା? ଆକୁ କହନ୍ତି ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ। ତ ଏଇଟା କଣ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ? ଏଠି ଇକ୍ୱାଲ ଟୁ ଚିହ୍ନ ଦେଇଛି, ମାନେ ଯୋଉ ସଂଖ୍ୟା ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଲେଖିବା ପାଇଁ ତାକୁ କହନ୍ତି ଇକ୍ୱାଲ ଟୁ ଦିଆଯାଏ। ଯଦି ତାଠୁ ଅଧିକ ସଂଖ୍ୟାଟା ଲେଖିବ, ମାନେ ତା ପର ସଂଖ୍ୟାଟା ଲେଖିବ, ଏଠି ଲେସ୍ ଦ୍ୟାନ୍ ଲେଖିଲେ ଚଳିବ। ତ ବୁଝିହେଲା?
ତ ସେମିତିକା ଏଇ ଗୋଟେ ଏକ୍ଜାମ୍ପଲ ସରିଲା। ଦେଖ, ମନେକର ଦେଇଥିବ ଏଠି 5 less than x less than 8 ମନେକର ଦେଇଥିବ। ତ ବୁଝିହେଲା? ତ ତମେ ଏଠୁ କ'ଣ ବୁଝିବ ନା, ତମକୁ ମୁଁ କହିଛି ଯୋଉଟା ବଡ଼, କ'ଣ ଯୋଉଟା ବଡ଼ ଚାରିଆଡ଼କୁ ମୁହଁ ଥାଏ। ତ 5 ଏଇ ଏତିକି ବୁଝିଦିଅ, ଆକୁ ବୁଝିଦିଅ, ଆକୁ ଦେଖ। ତ ଏଠି ୟା ଦେହରୁ ବଡ଼ କିଏ? ଏକ୍ସ ବଡ଼। ତ ଏକ୍ସ ବଡ଼ ମାନେ 5 ଠାରୁ ବଡ଼। ତ ଏମିତି ଗୋଟେ ସଂଖ୍ୟା ପାବ ଯୋଉଟା 5 ଠାରୁ ବଡ଼। ତ ଏଇଟାକୁ ବୁଝିଦିଅ। ତାପରେ ଏଠି ଦେଖ, 5 ଠାରୁ ବଡ଼ ମାନେ ଏଥିରେ କ'ଣ କହିଛି ନା, ଏଠି କ'ଣ ଏକ୍ସଟା ସାନ କାହାଠୁ? 8 ଠାରୁ ସାନ। ତ ଏମିତି ଗୋଟେ ସଂଖ୍ୟା କୁହ 5 ଠାରୁ ବଡ଼, 8 ଠାରୁ ସାନ। ତ ଏମିତି କିଏ ସଂଖ୍ୟା ହେଲା ନା କିଏ? 6, 7। ତ ଆମର ହବ 6, 7 ଆନ୍ସର। ଏମିତି ହେଲେ ଅଧା ଜଣ ବୁଝିପାରନ୍ତିନି। ସେମିତି ଇକ୍ୱାଲ ଟୁ ଧର ଦେଇଥିବ, ମାନେ 5କୁ ତମେ ଆଡ୍ କରିବ, ମାନେ 5 ଠାରୁ ନୁହଁ, 5 ଓ ତାଠୁ ବଡ଼। ଏଠି ଧର ଇକ୍ୱାଲ ଟୁ ଦେଇଥିବ 8 ଓ 8 ଠାରୁ ସାନ। ବୁଝିହେଲା? ତ ତାର କ'ଣ ଆନ୍ସର ହବ? 5, 6, 7, 8। କାହିଁକି ନା ଏଠି ଇକ୍ୱାଲ ଟୁ ଚିହ୍ନ ଦେଇଛି, 5କୁ ବି ଆଡ୍ କରିଛି। 5 ଓ ତାଠାରୁ ବଡ଼, 5 ଓ ତାଠାରୁ ବଡ଼, 8 ଓ ତାଠାରୁ ସାନ, 8 ଓ ତାଠାରୁ ସାନ। ତ 5, 6, 7, 8 ହବ। ତ ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଖାଇ ଦଉଛି, ତମର ସବୁ କ୍ଲିୟର ହେଇଯିବ। 5 less than equal to x less than equal to 10। ତ ୟାର ଉତ୍ତର କ'ଣ? ମୁଁ କହିଛି ଏଇଟାକୁ ବୁଝିଦବ। ଏଇଟା ଗୋଟେ ଏମିତି ଗୋଟେ ସଂଖ୍ୟା ଯୋଉଟା କି 5 ଠାରୁ ବଡ଼। 5 ଠାରୁ ମାନେ 5 ବି ହେଇପାରେ। ଇକ୍ୱାଲ ଟୁ ଦେଇଛି ଏଠି, 5 ଠାରୁ ବଡ଼ ଆଉ କ'ଣ 10 ହେଇପାରେ, 10 ଯାଏଁ ମାନେ 10ଟା ବଡ଼। ତ କ'ଣ ହବ ଏଠି ଉତ୍ତର? 5, 5 ହବ। ତ କ'ଣ 6, 7, 8, 9, 10 ବି ହବ। ଏଠି ଇକ୍ୱାଲ ଟୁ ଦେଇଛି ତ 10। ଏଠି କେମିତି ହେଲା ବୁଝିପାରିଲ ନା ବୁଝିପାରିଲନି? ତ ଦେଖ, ଏଠି ମୁଁ ଆଉ ଥରେ ବୁଝେଇ ଦେବାକୁ ଚାହୁଁଛି। ଏଠି ଥିଲା 5 ଠାରୁ, 5 ଓ ତାଠାରୁ କ'ଣ, 5 ଓ ତାଠାରୁ ବଡ଼ ସଂଖ୍ୟା, 5 ଓ ତାଠାରୁ ବଡ଼ ସଂଖ୍ୟା, 10 ଯାଏଁ, 10 ପର୍ଯ୍ୟନ୍ତ, 10 ବି ଆଡ୍ ହବ, 10 ଠାରୁ ସାନ ସଂଖ୍ୟା। ବୁଝିହେଲା? 5, 6, 7, 8, 9, 10। ତ ସେମିତି ଧର ଆଉ ଗୋଟେ ଦେଇଥିବ। ଧର ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ଗୋଟେ ଏକ୍ଜାମ୍ପଲ ଦେଇଥିବ 1 less than x less than 10। ତ ଏଠି ଦେଇଥିବ। ତ ଏଠି କ'ଣ କହିଛି ସେ? ସେ କହିଛି ଏକ ଠାରୁ, ଏକ ଠାରୁ ନୁହଁ, ଏଠି ଲେସ୍ ଦ୍ୟାନ୍ ଦେଇଛି ମାନେ ଏକ୍ସଟା ହଉଛି 1 ଠାରୁ ବଡ଼, ଏକଟା ହଉଛି ଏକ୍ସ ଠାରୁ ବଡ଼, 10ଟା ହଉଛି ଏକ୍ସ ପର୍ଯ୍ୟନ୍ତ। ମାନେ ଏଇ ମଝି ସଂଖ୍ୟାଟା କୋଉ ସଂଖ୍ୟା ଯୋଉଟା କି 1 ଠାରୁ ବଡ଼? 2, 3, 4, 5, 6, 7, 8, 9। ଏଠି ଯଦି ଇକ୍ୱାଲ ଟୁ ଦିଆ ହେଇଥାନ୍ତା, ଏଠି 1 ଆଡ୍ ହେଇଥାନ୍ତା, ଏଠି 10 ଆଡ୍ ହେଇଥାନ୍ତା। ତ ବୁଝି ହଉଛି ନା ନାହିଁ?
ତ ନେକ୍ସଟ ଏପିସୋଡ଼ରେ ମୁଁ ନେକ୍ସଟ ଭିଡ଼ିଓ ପଠେଇଦେବି, ତମେ ଦେଖିଦେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ।